ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ଭଞ୍ଜନଗର ସ୍ଥିତ ଘୁମୁସର ଦକ୍ଷିଣ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ରାଉତ, ଓଡ଼ିଶା ବନସେବା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ସୁରେଶ ସ୍ୱାଇଁ, ଶ୍ରୀ ଅନୁପମ ବାନାର୍ଜୀ, ଶ୍ରୀ ବିଭୂତିଭୂଷଣ ଜେନା, ଶ୍ରୀ ଅଶୋକ ସାହୁ, ଶ୍ରୀ ସଚିନ ପ୍ରଧାନ, ଶ୍ରୀ ପ୍ରମୋଦ ଖଡ଼ଗରାୟ ପ୍ରମୁଖ ଆଲୋଚକମାନେ ଭାଗ ନେଇଥିଲେ। ବନ ଏବଂ ପରିବେଶ ସୁରକ୍ଷାର ମହତ୍ତ୍ୱ, ବନ୍ୟପ୍ରାଣୀ ସୁରକ୍ଷା ଓ ପରିଚାଳନା, ଜୈବ ବିବିଧତା ବଜାୟ, ଜଳବାୟୁ ସନ୍ତୁଳନ ସମ୍ପର୍କରେ ସବିଶେଷ ଆଲୋଚନା ହୋଇ ଶପଥ ନିଆଯାଇଥିଲା। ଘୁମୁସର ଦକ୍ଷିଣ ବନ ବିଭାଗର ଶତାଧିକ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଏବଂ ଶେଷରେ ବଡ଼ଗଡ଼ ଅଞ୍ଚଳର କଳାକାର ଦାସକାଠି ନୃତ୍ୟ ପରିବେଷଣ କରି ସଚେତନତା ସୃଷ୍ଟି କରିଥିଲେ।
ଚୋରି ଦ୍ୱିତୀୟ ପ୍ରଥମରେ ଚୋରି, ତୃତୀୟ କାରଣ ଅଟଇ ଏହା, ତୃତୀୟ କାରଣ ଅଟଇ ଏହା, ଚତୁର୍ଥେ ଜବରଦଖଲ ଅଟଇ। ଆରେ ଭାଇ, କେମିତି କଥା ଦେଖୁଛୁ ନା? ଜଙ୍ଗଲ ଅକ୍ଷତି ହେବାର ଯୋଉ ଚାରୋଟି କାରଣ ଅଛି।
ଚାରୋଟି କାରଣ।
ପ୍ରଥମରେ ଚୋରି, ଆକୁ ଆମେ ଅବରୋଧ କରିବାକୁ ପଡିବ।
ଚୋରି। ନିଶ୍ଚିତ।
ଦ୍ୱିତୀୟରେ ନିଆଁ, ତାକୁ ଆମେ ଅଟକାଇବାକୁ ପଡିବ।
ନିଶ୍ଚିତ।
ନଚେତ କସ୍ମିନ କାଳ ହବନି।
ନାହିଁ।
ଜବରଦସ୍ତ ଏବଂ ଅବାଧ୍ୟ ଗୋଚର।
ଠିକ।
ଅବାଧ୍ୟ ଗୋଚର।
ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ବିଭୂତିଭୂଷଣ ଜେନା, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଅନୁପମ ବାନାର୍ଜୀ ଏବଂ ଶ୍ରୀ ସୁରେଶ ସ୍ୱାଇଁ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଶୂଳପାଣି ଶତପଥୀ ପ୍ରମୁଖଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ନିମନ୍ତେ ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ଉପାୟନ ଦେଇ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଥିଲେ। ଦାସକାଠି କଳାକାର ଦ୍ୱୟ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଉପଯୁକ୍ତ ପ୍ରଶିକ୍ଷଣ ବିନା ବନ୍ୟଜନ୍ତୁ ପରିଚାଳନା ସଠିକ୍ ଭାବେ ହୋଇପାରିବନି ବୋଲି ମତ ପ୍ରକାଶ କରିଥିଲେ। ସେଥି ନିମନ୍ତେ ଆଗାମୀ ଦିନରେ ପାରା ସ୍କ୍ୱାଡ୍ ଷ୍ଟାଫ୍ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଏବଂ କର୍ମଶାଳା ହେବ ବୋଲି ଶ୍ରୀ ଶୂଳପାଣି ଶତପଥୀ ଆଗୁଆ ସୂଚନା ଦେଇଥିଲେ। ଶେଷରେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଧନ୍ୟବାଦ ପ୍ରଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।